ଦର୍ଶକ ବନ୍ଧୁ, ଆଜି ହେଉଛି ସୋମବାର ଦିନ, ଡିସେମ୍ବର ମାସ 8 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ହାଡ଼ଭଙ୍ଗା ଜାଡ଼ରେ ଥରୁଛି ଓଡ଼ିଶା। ସପ୍ତାହେ ଯାଏଁ ଥଣ୍ଡାରୁ ନିସ୍ତାର ନାହିଁ। ହାଡ଼ଭଙ୍ଗା ଜାଡ଼ରେ ଥରୁଛି ସାରା ଓଡ଼ିଶା। ଉପକୂଳରୁ ପଶ୍ଚିମ ଏବଂ ପାହାଡ଼ିଆ ଅଞ୍ଚଳ ସବୁଠି ଏବେ ଅସହ୍ୟ ଶୀତ ଲହରୀ ଜାରି ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ଯେଭଳି ଭାବେ ହ୍ରାସ ପାଇଛି, ତାହା ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଇଛି। ବିଶେଷ କରି କନ୍ଧମାଳ ଜିଲ୍ଲାର ଜି ଉଦୟଗିରିରେ ସବୁଠାରୁ କମ୍ ତାପମାତ୍ରା ରେକର୍ଡ କରାଯାଇଛି, ଯାହାକି ମାତ୍ର 4.4 ଡିଗ୍ରୀ ରହିଛି। ସେହିପରି ଇସ୍ପାତ ନଗରୀ ରାଉରକେଲାରେ ମଧ୍ୟ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି, ଯେଉଁଠାରେ ପାରଦ 7.2 ଡିଗ୍ରୀକୁ ଖସି ଆସିଛି। ରାଜ୍ୟରେ ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରରେ ମଧ୍ୟ ଶୀତର ପ୍ରକୋପ ବୃଦ୍ଧି ପାଇଛି। କଟକରେ 11.8 ଏବଂ ଭୁବନେଶ୍ୱରରେ 11.9 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି, ଯାହାଫଳରେ ସହରବାସୀ କଲବଲ ହେଉଛନ୍ତି। ଅନ୍ୟାନ୍ୟ ସହର ମଧ୍ୟରେ ଝାରସୁଗୁଡ଼ାରେ 7.6, କେନ୍ଦୁଝରରେ 9.6, ସମ୍ବଲପୁରରେ 12, ହୀରାକୁଦରେ 13.3, ବାଲେଶ୍ୱରରେ 13.6, ପାରାଦୀପରେ 13.9 ଏବଂ ଚାନ୍ଦବାଲିରେ 14 ଡିଗ୍ରୀ ତାପମାତ୍ରା ରହିଛି। ଶୀତର ପ୍ରକୋପ ଏତେ ଅଧିକ ରହିଛି ଯେ ସକାଳ 9ଟା ପୂର୍ବରୁ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଦିନ 4ଟା ପରେ ଥଣ୍ଡା ବାଘ ଭଳି ମାଡୁ ଆସୁଥିବାରୁ ସନ୍ଧ୍ୟା ହେବା ମାତ୍ରେ ରାସ୍ତାଘାଟ ସୁନସାନ ହୋଇଯାଉଛି। ପରବର୍ତ୍ତୀ ଖବର ରହିଛି, ଅଙ୍ଗନବାଡି ପାଇଁ ବଡ଼ ଘୋଷଣା। ପ୍ରଭାତୀ କହିଲେ, ରାଜ୍ୟ ସରକାର ପ୍ରଥମେ 5 ପରେ 7 ଓ 12 ଲକ୍ଷ ଟଙ୍କା ଅଙ୍ଗନବାଡି କେନ୍ଦ୍ର ନିର୍ମାଣ ପ୍ରଥମେ ଦେଉଥିଲେ। ଏବେ ଅଙ୍ଗନବାଡି କେନ୍ଦ୍ର ନିର୍ମାଣ ଲାଗି ସରକାର 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେଉଛନ୍ତି। ହେଲେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୋଟିଏ ବୈଠକ କିଛିଦିନ ତଳେ ହୋଇଥିଲା। ଏଥିରେ ସରକାରଙ୍କ ପକ୍ଷରୁ ଅଙ୍ଗନବାଡି କେନ୍ଦ୍ର ପ୍ରତିଷ୍ଠା ଲାଗି 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦିଆଯିବାକୁ ପ୍ରସ୍ତାବ ରହିଛି, ଯେଉଁଠାରେ ଅର୍ଥ ଅଭାବ କାରଣରୁ ଅଧା ପନ୍ତରିଆ ଭାବେ ଅଙ୍ଗନବାଡି କେନ୍ଦ୍ର ପଡ଼ି ରହିଛି। ବିଧାୟକମାନେ ତାଲିକା କରି ସିଡିପିଓଙ୍କ ମାଧ୍ୟମରେ ରିପୋର୍ଟ ପ୍ରଦାନ କଲେ ବିଭାଗ ପକ୍ଷରୁ ତାର କାର୍ଯ୍ୟ କରାଯିବ। ବିଭାଗ ନିଜ ଅର୍ଥରେ ଜାଗା କିଣି ଅଙ୍ଗନବାଡି କରିବା ଲାଗି ପ୍ରସ୍ତୁତି ଅଛି। ହେଲେ ବିଧାୟକମାନେ ଯଦି କୌଣସି କମ୍ୟୁନିଟି ସ୍ଥାନ ଚିହ୍ନଟ କରିବେ, ତେବେ ସେହି କାର୍ଯ୍ୟ ଆହୁରି ତୁରନ୍ତ ହୋଇପାରିବ। ରାଜ୍ୟର ପ୍ରତ୍ୟେକ ଅଙ୍ଗନବାଡି କେନ୍ଦ୍ର ନିଜସ୍ୱ ଗୃହରେ ଚାଲିବ। ରାଜ୍ୟରେ ସମୁଦାୟ 74,224ଟି ଅଙ୍ଗନବାଡି କେନ୍ଦ୍ର ଥିବାବେଳେ ସେଥିମଧ୍ୟରୁ 20,150ଟି କେନ୍ଦ୍ରର ନିଜସ୍ୱ ଗୃହ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ବିଧାନସଭାରେ ଶନିବାର ପ୍ରଶ୍ନକାଳ ସମୟରେ ବହୁ ବିଧାୟକ ଅଙ୍ଗନବାଡି କେନ୍ଦ୍ର ସମ୍ପର୍କିତ ସମସ୍ୟା ନେଇ ପ୍ରଶ୍ନ କରିଥିଲେ। ଉତ୍ତରରେ ଉପମୁଖ୍ୟମନ୍ତ୍ରୀ ପରିଡ଼ା କହିଛନ୍ତି, 2024ରୁ 25 ଆର୍ଥିକ ବର୍ଷରୁ ମୋଟ 50ଟି ଅଙ୍ଗନବାଡି କେନ୍ଦ୍ର ଲାଗି ବିଭାଗ ପକ୍ଷରୁ 12 ଲକ୍ଷ ଟଙ୍କା ଲେଖାଏଁ ମୋଟ 6 କୋଟି ଟଙ୍କା ଯୋଗାଇ ଦିଆଯାଇଛି। ହେଲେ ସେଥିମଧ୍ୟରୁ ସମସ୍ତ ଅଙ୍ଗନବାଡି କେନ୍ଦ୍ର ପ୍ରତିଷ୍ଠା ଲାଗି ଜାଗା ଚିହ୍ନଟ ସରିଥିବା ବେଳେ ଗୋଟିଏ କେନ୍ଦ୍ରର କାର୍ଯ୍ୟ ଆରମ୍ଭ ହୋଇଛି। ବାକି ଖୁବ୍ ଶୀଘ୍ର ଆରମ୍ଭ ହେବ। ପରବର୍ତ୍ତୀ ଖବର ରହିଛି, ନିଯୁକ୍ତି ହେବେ ଓଡ଼ିଆ ଶିକ୍ଷକ। ଗଣଶିକ୍ଷା ବିଭାଗର ବଡ଼ ସୂଚନା। ରାଜ୍ୟରେ 314ଟି ଓଡ଼ିଆ ଆଦର୍ଶ ବିଦ୍ୟାଳୟରେ ଓଡ଼ିଆ ଶିକ୍ଷକ ନିଯୁକ୍ତି ହେବେ। ସମସ୍ତ ଓଏଭିରେ ଜଣେ ଲେଖାଏଁ ଓଡ଼ିଆ ପ୍ରଶିକ୍ଷିତ ସ୍ନାତକ ଶିକ୍ଷକ ନିଯୁକ୍ତି ପାଇଁ ନୂତନ ପଦ ସୃଷ୍ଟି ହୋଇଛି। ବିଦ୍ୟାଳୟରେ ପୂର୍ବରୁ ଥିବା ଲାଇବ୍ରେରିଆନ ପଦକୁ ଉଚ୍ଛେଦ କରି ଓଡ଼ିଆ ଶିକ୍ଷକ ପଦବୀ ସୃଷ୍ଟି କରାଯାଇଛି। ଏ ସମ୍ପର୍କରେ ଶନିବାର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଏଫଏ କମ୍ ସ୍ପେଶାଲ ସେକ୍ରେଟାରୀ ଶିବାଶିଷ ଧଳ ରାଜ୍ୟର ପ୍ରଧାନ ମହାଲେଖାକାରକୁ ଅବଗତ କରିଛନ୍ତି। ତେବେ ଲାଇବ୍ରେରିଆନ ପଦ ଉଚ୍ଛେଦ କରିବା ପରେ ଆଶାୟୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଓଡ଼ିଶା ଲାଇବ୍ରେରୀ ମୁଭମେଣ୍ଟ ଆବାହକ ସୁନୀଲ କୁମାର ମିଶ୍ର କହିଛନ୍ତି, ନୂତନ ସରକାର ଆସିବାର ଦେଢ଼ ବର୍ଷ ବିତି ଯାଇଥିଲେ ସୁଦ୍ଧା ଏଯାବତ୍ 314 ଓଏଭିରେ ନୂତନ ନିଯୁକ୍ତି ପାଇଁ ଆଶାନୁରୂପ ବିଜ୍ଞପ୍ତି ବାହାରିଲା ନାହିଁ। ସରକାର ନୂତନ ପଦ ସୃଷ୍ଟି କରିବା ପରିବର୍ତ୍ତେ ପୁରୁଣା ପଦଗୁଡ଼ିକୁ ଉଚ୍ଛେଦ କରୁଛନ୍ତି। ଗ୍ରନ୍ଥାଗାରିକ ଆଶାୟୀମାନେ ବାରମ୍ବାର ଆନ୍ଦୋଳନ ଓ ଦାବି କରିବା ସତ୍ତ୍ୱେ ସେମାନଙ୍କୁ ନିଯୁକ୍ତି ନ ଦେଇ ସମ୍ପୂର୍ଣ୍ଣ ପଦକୁ ଉଚ୍ଛେଦ କରିବା ନିଷ୍ପତ୍ତି ସମସ୍ତଙ୍କୁ ନିରାଶ କରିଛି। ଗ୍ରନ୍ଥାଗାରିକ ପଦ ରହିବା ସହ ନୂତନ ଭାବେ ଓଡ଼ିଆ ଶିକ୍ଷକ ପଦ ସୃଷ୍ଟି କରାଯାଇ ପାରିଥାନ୍ତା। ହେଲେ ସରକାର ସେପରି ନ କରି ସିବିଏସ୍ଇ ନିୟମକୁ ଉଲ୍ଲଂଘନ କରୁଛନ୍ତି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର ରହିଛି, ଇପିଏଫ୍ଓରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ, ବଢ଼ିବ ଦରମା ସୀମା।
ଦେଶର ଲକ୍ଷ ଲକ୍ଷ କର୍ମଚାରୀ ଇପିଏଫ୍ଓ ସହ ଜଡ଼ିତ। ସେମାନଙ୍କର ପିଏଫ୍ ଆକାଉଣ୍ଟ ଏକ ସଞ୍ଚୟ ଆକାଉଣ୍ଟ ଭାବରେ କାର୍ଯ୍ୟ କରେ। ଛୋଟ ମାସିକ ଡିଡକ୍ସନ ଦୀର୍ଘକାଳୀନ ଭାବରେ ବହୁତ ଉପଯୋଗୀ ପ୍ରମାଣିତ ହୁଏ। ସରକାର ବାରମ୍ବାର ଇପିଏଫ୍ଓ ନିୟମ ପରିବର୍ତ୍ତନ କରନ୍ତି, ଯାହା ଲକ୍ଷ ଲକ୍ଷ ପିଏଫ୍ ଆକାଉଣ୍ଟଧାରୀଙ୍କୁ ପ୍ରଭାବିତ କରେ। ଇପିଏଫ୍ଓରେ ଯୋଗଦେବା ପାଇଁ ସରକାର ଏକ ଦରମା ସୀମା ନିର୍ଦ୍ଧାରଣ କରିଛନ୍ତି। ଯଦି ନୂତନ ସୀମା କାର୍ଯ୍ୟକାରୀ ହୁଏ, ତେବେ 10 ମିଲିୟନରୁ ଅଧିକ କର୍ମଚାରୀ ଅବସର ପାଣ୍ଠି ଏବଂ ପେନସନ ସୁରକ୍ଷା ଦ୍ୱାରା କଭର ହେବେ। ବର୍ଷ ବର୍ଷ ଧରି ଦରମା ଗଠନ ପରିବର୍ତ୍ତନ ହୋଇଛି। ପୁରୁଣା ନିୟମ ଆଉ କର୍ମଚାରୀଙ୍କ ଆବଶ୍ୟକତା ପୂରଣ କରୁନାହିଁ। ଏହି କାରଣରୁ ଦରମା ସୀମା ବୃଦ୍ଧି ପାଇଁ ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ଇପିଏଫ୍ଓରେ ଯୋଗଦେବା ପାଇଁ ବାଧ୍ୟତାମୂଳକ ଦରମା 15,000 ଅଟେ। ତଥାପି ସରକାର ଏହାକୁ ବୃଦ୍ଧି କରିବାକୁ ଗମ୍ଭୀରତାର ସହିତ ବିଚାର କରୁଛନ୍ତି। ନୂଆ ପରିବର୍ତ୍ତନ ଅନୁଯାୟୀ ଏହି ସୀମା 25,000କୁ ବୃଦ୍ଧି କରାଯାଇପାରେ। ଯଦି ଏହା ହୁଏ, ତେବେ ସବୁଠାରୁ ବଡ଼ ଲାଭ ସେହି କର୍ମଚାରୀମାନଙ୍କୁ ମିଳିବ, ଯେଉଁମାନଙ୍କର ମୂଳ ଦରମା 15,000ରୁ ଟିକିଏ ଅଧିକ ଏବଂ ଯେଉଁମାନେ ବର୍ତ୍ତମାନ ଇପିଏଫ୍ ଏବଂ ଇପିଏସ୍ କଭରେଜ ବାହାରେ ଅଛନ୍ତି। ସୀମା ବୃଦ୍ଧି ସେମାନଙ୍କୁ ସିଧାସଳଖ ଇପିଏଫ୍ଓର ପରିସରକୁ ଆଣିବ। ପରବର୍ତ୍ତୀ ଖବର ରହିଛି, ଏଇଟ୍ଥ ପେ କମିଶନ, କେତେ ବଢିବ ଦରମା? ପେନସନ ସଂଶୋଧନ ଉପରେ ସରକାରଙ୍କ ବଡ଼ ବୟାନ, ଉପକୃତ ହେବେ 1 କୋଟି ପରିବାର। ଗତ କିଛି ସପ୍ତାହ ଧରି କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନ ଭୋଗୀଙ୍କ ଉପରେ ଲାଗି ରହିଥିବା ଅନିଶ୍ଚିତତା ଏବେ ସମ୍ପୂର୍ଣ୍ଣ ଦୂର ହୋଇଛି। ଅର୍ଥ ମନ୍ତ୍ରାଳୟ ରାଜ୍ୟସଭାରେ ଏହି ଖବରକୁ ନିଶ୍ଚିତ କରିଛି, ଯାହାକୁ ଦେଶବ୍ୟାପୀ ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ ଏବଂ ଅବସରପ୍ରାପ୍ତ କର୍ମଚାରୀ ଅପେକ୍ଷା କରିଥିଲେ। ସରକାର ସ୍ପଷ୍ଟ କରିଛନ୍ତି ଯେ ଅଷ୍ଟମ ବେତନ କମିଶନ କେବଳ ବର୍ତ୍ତମାନ କର୍ମଚାରୀଙ୍କ ପାଇଁ ଦରମା ଗଠନ ନିର୍ଣ୍ଣୟ କରିବ ନାହିଁ, ବରଂ ପେନସନ ସଂଶୋଧନ ଉପରେ ମଧ୍ୟ ସୁପାରିଶ କରିବ। ପେନସନରେ କୌଣସି ପରିବର୍ତ୍ତନ ହେବ କି? କର୍ମଚାରୀ ସଂଗଠନ ଏବଂ ପେନସନଭୋଗୀ ବର୍ତ୍ତମାନ ମଧ୍ୟରେ ସବୁଠାରୁ ବଡ଼ ପ୍ରଶ୍ନ ଥିଲା ଯେ ପେନସନକୁ ଅଷ୍ଟମ ବେତନ କମିଶନର ସର୍ତ୍ତାବଳୀରେ ଅନ୍ତର୍ଭୁକ୍ତ କରାଯାଇଥିଲା କି ନାହିଁ। ପ୍ରକୃତରେ ଅନେକ କର୍ମଚାରୀ ସଂଘ ପୂର୍ବରୁ ସରକାରଙ୍କୁ ଚିଠି ଲେଖି ଚିନ୍ତା ପ୍ରକାଶ କରିଥିଲେ ଯେ ସର୍ତ୍ତାବଳୀରେ ପେନସନକୁ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯିବା ଉଚିତ। ଏହି ସନ୍ଦେହ ଦୂର କରି ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ରାଜ୍ୟସଭାରେ ଏକ ସରକାରୀ ବିବୃତ୍ତି ଜାରି କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ବରିଷ୍ଠ ନାଗରିକଙ୍କ ପାଇଁ ନିୟମ ପରିବର୍ତ୍ତନ କଲା ରେଳବାଇ। ଏଣିକି ତଳ ବର୍ଥ ପାଇବା ପୂର୍ବ ଅପେକ୍ଷା ହେବ ସହଜ। ଦେଶରେ ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଟ୍ରେନରେ ଯାତ୍ରା କରନ୍ତି। ରେଳବାଇ ସେମାନଙ୍କ ଯାତ୍ରାକୁ ସହଜ କରିବା ପାଇଁ ନିରନ୍ତର ବିଭିନ୍ନ ପ୍ରକାର ସୁବିଧା କରୁଛି। ରେଳବାଇ ବିଶେଷ କରି ବରିଷ୍ଠ ନାଗରିକ, 45 ବର୍ଷରୁ ଅଧିକ ମହିଳା ଏବଂ ଗର୍ଭବତୀ ଯାତ୍ରୀଙ୍କ ପାଇଁ ଅଧିକ ଯାତ୍ରା ସୁବିଧା ପ୍ରଦାନ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛି। ପୂର୍ବରୁ ଟିକେଟ ବୁକ୍ କରିବା ସମୟରେ ତଳ ବର୍ଥ ଚୟନ କରିବାକୁ ଭୁଲିଗଲେ ଯାତ୍ରା କଷ୍ଟକର ହୋଇଥାଏ, କାରଣ ଉପରକୁ ଚଢ଼ିବା ସମସ୍ତଙ୍କ ପାଇଁ ସହଜ ନୁହେଁ। ଏବେ ସିଷ୍ଟମକୁ ଏତେ ସ୍ମାର୍ଟ କରାଯାଇଛି ଯେ ଯଦି ଆପଣ ଏହି ବର୍ଗ ଗୁଡ଼ିକରେ ପଡ଼ନ୍ତି, ତେବେ ସିଟ୍ ଖାଲି ଥିଲେ ମଧ୍ୟ ତଳ ବର୍ଥ ସ୍ୱୟଂଚାଳିତ ଭାବରେ ଆପଣଙ୍କ ପାଇଁ ସଂରକ୍ଷିତ ହୋଇଯିବ। ଏହା କେବଳ ଆରାମ ବୃଦ୍ଧି କରିବ ନାହିଁ, ବରଂ ଯାତ୍ରା ସମୟରେ ଲଗାତାର ସିଟ୍ ପରିବର୍ତ୍ତନ କରିବାର ଅସୁବିଧାକୁ ମଧ୍ୟ ଦୂର କରିବ। ଏହା କିପରି କାମ କରେ, ତାହା ଜାଣନ୍ତୁ। ବରିଷ୍ଠ ନାଗରିକଙ୍କ ମଧ୍ୟରେ କିଏ ତଳ ବର୍ଥ ପାଇବେ, କିଏ ନୂତନ ସୁବିଧା ପାଇଁ ରେଳବାଇ ତିନୋଟି ବର୍ଗର ଯାତ୍ରୀଙ୍କୁ ପ୍ରାଥମିକତା ଦେଇଛି। ପ୍ରଥମତଃ ବରିଷ୍ଠ ନାଗରିକ, ଯେଉଁମାନଙ୍କ ପାଇଁ ଉପର ସିଟ୍ ଚଢ଼ିବା କଷ୍ଟକର ହୋଇପାରେ। ପରବର୍ତ୍ତୀ ଖବର ଅଛି, ନିଜର ଘର କିଣିବାର ସ୍ୱପ୍ନ ହେବ ପୂରଣ। ଏଚବିଏ ଯୋଜନାରେ 25 ଲକ୍ଷ ପର୍ଯ୍ୟନ୍ତ ଋଣ ଦେବେ ସରକାର। ପ୍ରାୟ ସମସ୍ତ ନିଜର ଘର କରିବାର ସ୍ୱପ୍ନ ଦେଖନ୍ତି। ସିଏ ଗରିବ ହୁଅନ୍ତୁ କିମ୍ବା ଧନୀ, ସମସ୍ତଙ୍କ ଇଚ୍ଛା ଥାଏ ସେମାନେ ନିଜର ଘର କରିବେ। ହେଲେ ସମ୍ପତ୍ତିର ମୂଲ୍ୟ ଦିନକୁ ଦିନ ବୃଦ୍ଧି ପାଉଥିବାରୁ ସାଧାରଣ ଲୋକଙ୍କ ପାଇଁ ଘର କିଣିବା କଷ୍ଟକର ହୋଇପଡୁଛି। ହେଲେ ସରକାର ଗରିବ ଲୋକଙ୍କ ଦୁଃଖ ବୁଝିଛନ୍ତି ଏବଂ କେନ୍ଦ୍ର ସରକାରୀ କର୍ମଚାରୀମାନେ ଘର କିଣିବା ଟିକିଏ ସହଜ କରୁଛନ୍ତି। କେନ୍ଦ୍ର ସରକାର ହାଉସ ବିଲ୍ଡିଂ ଆଡଭାନ୍ସ ଯୋଜନା ଅଧୀନରେ ତାଙ୍କ କର୍ମଚାରୀମାନଙ୍କୁ ବହୁତ କମ ସୁଧ ହାରରେ ଗୃହ ଋଣ ପ୍ରଦାନ କରିବେ। କେନ୍ଦ୍ର ସରକାରୀ କର୍ମଚାରୀମାନେ ଏହି ଯୋଜନାର ସୁବିଧା ନେଇ ନିଜ ଘରର ମାଲିକ ହେବାର ସ୍ୱପ୍ନ ପୂରଣ କରିପାରିବେ। ତେବେ ଆସନ୍ତୁ ଏହି ଯୋଜନା ବିଷୟରେ ଅଧିକ ଜାଣିବା। ଗୃହ ନିର୍ମାଣ ଅଗ୍ରିମ ଯୋଜନା କଣ? କେନ୍ଦ୍ର ସରକାରଙ୍କ ଗୃହ ନିର୍ମାଣ ଅଗ୍ରିମ ଯୋଜନା କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କୁ ସେମାନଙ୍କର ଗୃହ ଆବଶ୍ୟକତା ପୂରଣ କରିବାରେ ଯଥେଷ୍ଟ ସାହାଯ୍ୟ କରେ। ପରବର୍ତ୍ତୀ ଖବର ରହିଛି, ଭାରତର ଟପ୍ ସାତଟି ସରକାରୀ ଚାକିରି, ଆଇଏଏସ୍ ଭଳି ଦରମା, କମ୍ ପରିଶ୍ରମରେ ସରକାରୀ ଚାକିରି ପାଇବା ଲକ୍ଷ ଲକ୍ଷ ଯୁବକ ଯୁବତୀଙ୍କ ସ୍ୱପ୍ନ। ତଥାପି ଅଧିକାଂଶ ଲୋକ କେବଳ କିଛି ହାଇ ପ୍ରୋଫାଇଲ ପଦବୀ ବିଷୟରେ ଜାଣନ୍ତି, ଯେପରିକି ଆଇଏଏସ୍, ଆଇପିଏସ୍ କିମ୍ବା ଏସ୍ଏସ୍ସି ସିଜିଏଲ୍। ଏହି ଚାକିରି ପାଇଁ ପ୍ରତିଯୋଗିତା ଜୋରରେ ଥାଏ। ଯଦି ଆପଣ ୟୁପିଏସ୍ସି ଭିଡ଼ରେ ହଜିଯିବାକୁ ଚାହାନ୍ତି ନାହିଁ, ତେବେ ଆପଣ ଏହି ସାତଟି ଉଚ୍ଚ ବେତନଯୁକ୍ତ ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହୋଇପାରିବେ, ଯାହା ବିଷୟରେ ଏତେ ଆଲୋଚନା ହୁଏ ନାହିଁ। ବର୍ତ୍ତମାନ ପ୍ରତିଯୋଗିତାର ସ୍ତର କମ୍। ଏହି ପଦବୀ ଗୁଡ଼ିକ ଦରମା, ଭତ୍ତା ଏବଂ ସାମାଜିକ ସ୍ଥିତି ଆଇଏଏସ୍ କିମ୍ବା ଗ୍ରୁପ ଏ ଅଧିକାରୀଙ୍କ ସହିତ ତୁଳନୀୟ। ଅଧିକାଂଶ ଉଚ୍ଚ ବେତନଯୁକ୍ତ ଚାକିରି ପାଇଁ ବିଶେଷ ଶିକ୍ଷାଗତ ଯୋଗ୍ୟତା କିମ୍ବା ବୈଷୟିକ ଦକ୍ଷତା ଆବଶ୍ୟକ ହୁଏ। ଏହି ସାତଟି ଚାକିରିର ସବୁଠାରୁ ବଡ଼ ସୁବିଧା ହେଉଛି ଯେ ଏଗୁଡ଼ିକ ପାଇଁ ଆବେଦନକାରୀଙ୍କ ସଂଖ୍ୟା ୟୁପିଏସସି କିମ୍ବା ଏସ୍ଏସସି ପରି ପରୀକ୍ଷା ତୁଳନାରେ ବହୁତ କମ୍। ଏହି ପଦବୀଗୁଡ଼ିକ ସାଧାରଣତଃ ବିଶେଷ ସରକାରୀ ପ୍ରତିଷ୍ଠାନ, ବୈଷୟିକ ବିଭାଗ କିମ୍ବା ନିୟାମକ ସଂସ୍ଥାରେ ଅବସ୍ଥିତ। ଏହି ପଦବୀଗୁଡ଼ିକ କେବଳ 1 ଲକ୍ଷରୁ ଅଧିକ ମାସିକ ଦରମା ପ୍ରଦାନ କରନ୍ତି ନାହିଁ, ବରଂ ନିଷ୍ପତ୍ତି ନେବାରେ ଶକ୍ତି ଏବଂ କାର୍ଯ୍ୟ ଜୀବନ ସନ୍ତୁଳନର ଏକ ଉଚ୍ଚ ସ୍ତର ମଧ୍ୟ ପ୍ରଦାନ କରନ୍ତି। ପରବର୍ତ୍ତୀ ଖବର ଅଛି, ଦ୍ୱାଦଶ ପର୍ଯ୍ୟନ୍ତ ପଢିବାକୁ ଲାଗୁଛି 22 ଲକ୍ଷ। କେମିତି ମଧ୍ୟବିତ୍ତଙ୍କ ଅଣ୍ଟା ଭାଙ୍ଗିଲାଣି ଘରୋଇ ସ୍କୁଲ, ଭାଇରାଲ ହେଉଛି ସିଏଙ୍କ ପୋଷ୍ଟ। ଭାରତରେ ମଧ୍ୟବିତ୍ତ ପରିବାର ପାଇଁ ଶିକ୍ଷା ସର୍ବଦା ପ୍ରାଥମିକତା ରହିଆସିଛି। କିନ୍ତୁ 2025 ପାଇଁ ଆଶ୍ଚର୍ଯ୍ୟଜନକ ସଂଖ୍ୟା ସାମ୍ନାକୁ ଆସିଛି। ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ଶିକ୍ଷୟିତ୍ରୀ ମିନାଲ ଗୋୟାଲଙ୍କ ଏକ ଲିଙ୍କଡିନ୍ ପୋଷ୍ଟ ସାରା ଦେଶରେ ଶିକ୍ଷାର ବୃଦ୍ଧି ପାଉଥିବା ମୂଲ୍ୟ ବିଷୟରେ ଏକ ନୂତନ ବିତର୍କ ସୃଷ୍ଟି କରିଛି। ମିନାଲ ଗୋୟଲ ଲିଙ୍କଡିନ୍ ପୋଷ୍ଟ ଅନୁଯାୟୀ, ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ଶିକ୍ଷା ଦେବାର ଖର୍ଚ୍ଚ ବର୍ତ୍ତମାନ ପ୍ରାୟ 2.2 ମିଲିୟନରେ ପହଞ୍ଚିଛି। ମିନାଲ ଗୋୟଲ 2025 ତଥ୍ୟ ଉପରେ ଆଧାରିତ ଏକ ବିସ୍ତୃତ ଖର୍ଚ୍ଚ ରିପୋର୍ଟ ସେୟାର କରିଛନ୍ତି। ତାଙ୍କ ଅନୁସାରେ ପ୍ରାଥମିକ ବିଦ୍ୟାଳୟ 5.75 ଲକ୍ଷ, ମଧ୍ୟମ ବିଦ୍ୟାଳୟ 5.9 ଲକ୍ଷ, ଉଚ୍ଚ ବିଦ୍ୟାଳୟ 9.2 ଲକ୍ଷ, ମୋଟ ଖର୍ଚ୍ଚ 20ରୁ 22 ଲକ୍ଷ। ମିନାଲ ଗୋୟଲ ଲେଖିଛନ୍ତି, ପୁସ୍ତକ, ୟୁନିଫର୍ମ, ପାଠପଢ଼ା, ପରିବହନ, ଗ୍ୟାଜେଟ୍ ଏବଂ କୋଚିଂ ଯୋଡ଼ିବା ପରେ ଏହି ସଂଖ୍ୟା ପହଞ୍ଚିଛି। ପ୍ରିମିୟମ ସ୍କୁଲଗୁଡ଼ିକରେ ଏହି ଖର୍ଚ୍ଚ ଦ୍ୱିଗୁଣିତ ହୋଇପାରେ। 2025 ମସିହାରେ ଭାରତରେ ସ୍କୁଲ ଶିକ୍ଷାର ପ୍ରକୃତ ଖର୍ଚ୍ଚ ପ୍ରକୃତରେ ଭୟଙ୍କର। ପରିସ୍ଥିତି ଏତେ ଭୟଙ୍କର ଯେ ଅନେକ ଅଭିଭାବକ ଏବେ ସେମାନଙ୍କ ପିଲାମାନଙ୍କୁ ସ୍କୁଲରେ ପାଠ ପଢ଼ାଇବାକୁ ଅନିଚ୍ଛୁକ। ପରବର୍ତ୍ତୀ ଖବର ଅଛି, ଏସବିଆଇରେ ଆକାଉଣ୍ଟ ଅଛି କି? ଏହି ଭୁଲ କରନ୍ତୁ ନାହିଁ, ନହେଲେ କଟିଯିବ ଟଙ୍କା। ଆପଣଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ୟାଙ୍କରେ ଖାତା ଅଛି କି? ଆପଣଙ୍କର ଏଟିଏମ୍ ରୁ ବାରମ୍ବାର ଟଙ୍କା ଉଠାଇବାର ଅଭ୍ୟାସ ରହିଛି କି? ତେବେ ସାବଧାନ, ଆପଣଙ୍କୁ ଏ କ୍ଷେତ୍ରରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। କାରଣ ନିକଟରେ ଏସବିଆଇ ନିଜ ଏଟିଏମ୍ ଟ୍ରାଞ୍ଜାକ୍ସନ ସହ ଜଡ଼ିତ କିଛି ନିୟମରେ ବଡ଼ ଧରଣର ପରିବର୍ତ୍ତନ କରିଛି, ଯେଉଁଥିପାଇଁ ଆପଣଙ୍କୁ ଆଗକୁ ଫ୍ରି ଟ୍ରାଞ୍ଜାକ୍ସନ ଲିମିଟ ପାର କରିବା ପରେ ଅଧିକ ସେବା ପାଇଁ ନିଜ ପକେଟରୁ ଖର୍ଚ୍ଚ କରିବାକୁ ପଡ଼ିବ। 2025 ମସିହା ଫେବୃଆରୀ ଓ ମଇ ମାସରୁ ଲାଗୁ ହୋଇଥିବା ଏହି ନିୟମ ଯୋଗୁଁ ଆପଣଙ୍କୁ ଏଟିଏମ୍ ର ବ୍ୟବହାର ମହଙ୍ଗା ପଡ଼ିବାକୁ ଯାଉଛି। ଚଳିତ ବର୍ଷ ଫେବୃଆରୀ ମାସରୁ ଏସବିଆଇ ନିଜ ଗ୍ରାହକଙ୍କ ପାଇଁ ଏଟିଏମ୍ ସହ ଜଡ଼ିତ ଟ୍ରାଞ୍ଜାକ୍ସନ ଫ୍ରି ଲିମିଟ ଓ ଫିସ୍ ସହ ଜଡ଼ିତ ନୂଆ ନିୟମ ଲାଗୁ କରିଛି, ଯେଥିପାଇଁ ବର୍ତ୍ତମାନଠୁ ଏସବିଆଇର ସମସ୍ତ ଗ୍ରାହକଙ୍କ ଉପରେ ଗୋଟିଏ ଭଳି ଫ୍ରି ଲିମିଟ ଲାଗୁ ହେବାକୁ ଯାଉଛି। ଏହି ନୂଆ ନିୟମ ଅଧୀନରେ ଏସବିଆଇ ନିଜର ସମସ୍ତ ଗ୍ରାହକମାନଙ୍କୁ ପ୍ରତି ମାସ ନିଜ ଏଟିଏମ୍ ବ୍ୟବହାର ପାଇଁ 5 ଥର ଓ ଅନ୍ୟାନ୍ୟ ବ୍ୟାଙ୍କ ବ୍ୟବହାର ପାଇଁ 10 ଥର ଫ୍ରି ଟ୍ରାଞ୍ଜାକ୍ସନ ଲିମିଟ ସେଟ୍ କରୁଛି, ଯାହାର ସିଧାସଳଖ ଉତ୍ତର ହେଉଛି ଆପଣ ଗୋଟିଏ ମାସରେ 15ଟି ଟ୍ରାଞ୍ଜାକ୍ସନ କରିପାରିବେ। ପରବର୍ତ୍ତୀ ଖବର ଅଛି, 20 ଜାନୁଆରୀ 2026ରେ ଅନୁଷ୍ଠିତ ହେବ ଓଏସ୍ଏସ୍ଟିଇଟି 2025, ଯାଞ୍ଚ କରନ୍ତୁ ବିବରଣୀ। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ଯୋଗ୍ୟତା ପାଇଁ 2025 ଜାନୁଆରୀ 20 2026ରେ ଅନୁଷ୍ଠିତ ହେବ ବୋଲି ମାଧ୍ୟମିକ ଶିକ୍ଷା ବୋର୍ଡ ଆଜି ଏକ ବିଜ୍ଞପ୍ତିରେ ସୂଚନା ଦେଇଛି। ବିଜ୍ଞପ୍ତି ଅନୁଯାୟୀ ଓଏସ୍ଏସ୍ଟିଇଟି 2025 ଦୁଇଟି ସିଟିଂରେ ଅନୁଷ୍ଠିତ ହେବ। ପେପର 1 ପାଇଁ ପ୍ରଥମ ସିଟିଂ ସକାଳୁ 9ରୁ 11:30 ମଧ୍ୟରେ ଅନୁଷ୍ଠିତ ହେବା ବେଳେ ପେପର 2 ପାଇଁ ପରୀକ୍ଷା ଅପରାହ୍ନ 2ଟାରୁ 4:30 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଆଗ୍ରହୀ ଓ ଯୋଗ୍ୟ ପ୍ରାର୍ଥୀମାନେ ଆଜିଠାରୁ ଡିସେମ୍ବର 17 ପର୍ଯ୍ୟନ୍ତ ଓଏସ୍ଏସ୍ଟିଇଟି 2025 ପାଇଁ ପଞ୍ଜୀକରଣ କରିପାରିବେ। ପ୍ରାର୍ଥୀମାନେ ଜାନୁଆରୀ 10 2026 ଠାରୁ ଅଫିସିଆଲ ପୋର୍ଟାଲରେ ଲଗ୍ଇନ୍ କରି ସେମାନଙ୍କର ଆଡମିଟ୍ କାର୍ଡ ଡାଉନଲୋଡ କରିପାରିବେ। ପରୀକ୍ଷା ସମ୍ବନ୍ଧୀୟ ଅଧିକ ଅପଡେଟ୍ ପାଇଁ ନିୟମିତ ଭାବରେ ଅଫିସିଆଲ ୱେବସାଇଟ୍ ଯାଞ୍ଚ କରିବାକୁ ବୋର୍ଡ ପ୍ରାର୍ଥୀମାନଙ୍କୁ ପରାମର୍ଶ ଦେଇଛି। ଏଠାରେ ଉଲ୍ଲେଖନୀୟ ଯେ ବିଏସଇ ଓଡ଼ିଶା ଆକାଂକ୍ଷୀ ମାଧ୍ୟମିକ ବିଦ୍ୟାଳୟ ଶିକ୍ଷକମାନଙ୍କ ପାଇଁ ଓଏସ୍ଏସ୍ଟିଇଟି ପରିଚାଳନା କରେ। ଶିକ୍ଷକମାନେ କଳା, ବିଜ୍ଞାନ, ହିନ୍ଦୀ, ଶାସ୍ତ୍ରୀୟ ଏବଂ ଶାରୀରିକ ଶିକ୍ଷାର ବିଭିନ୍ନ ବିଷୟ ପଢ଼ାଇବା ପାଇଁ ଯୋଗ୍ୟତା ମାନଦଣ୍ଡ ପୂରଣ କରିଛନ୍ତି ବୋଲି ଏହା ନିଶ୍ଚିତ କରେ। ପରବର୍ତ୍ତୀ ଖବର ରହିଛି, ଅଜବ ଲାଗୁଥିଲେ ବି ସତ, ଏଠି ଭଡ଼ାରେ ମିଳନ୍ତି ସ୍ୱାମୀ, ଘଣ୍ଟାକୁ ଚାର୍ଜ ଶୁଣିଲେ ଆପଣ ହେବେ ଆଶ୍ଚର୍ଯ୍ୟ। ବିଶ୍ୱରେ ଏପରି ଏକ ଦେଶ ଅଛି ଯେଉଁଠାରେ ପୁରୁଷଙ୍କ ସଂଖ୍ୟା ହ୍ରାସ ପାଉଛି। ଏହି ସଂଖ୍ୟା ଏତେ ହ୍ରାସ ପାଇଛି ଯେ ମହିଳାମାନେ ଏବେ ବିବାହ ପାଇଁ ସ୍ୱାମୀଙ୍କୁ ଭଡ଼ାରେ ନେଉଛନ୍ତି। ୟୁରୋପୀୟ ଦେଶ ଲାଟଭିଆରେ ଏପରି ପରିସ୍ଥିତି ଦେଖାଦେଉଛି। ଦେଶରେ ପୁରୁଷଙ୍କ ସଂଖ୍ୟା ମହିଳାମାନଙ୍କ ତୁଳନାରେ ବହୁଗୁଣ ଅଧିକ। ଫଳସ୍ୱରୂପ ଅନେକ ମହିଳା ଘର କାମ ସାହାଯ୍ୟ କରିବା ପାଇଁ ଅସ୍ଥାୟୀ ସ୍ୱାମୀଙ୍କୁ ନିଯୁକ୍ତି ଦେବା ଆରମ୍ଭ କରିଛନ୍ତି। ୟୁରୋଷ୍ଟାଟ ଅନୁଯାୟୀ ଏହି ଦେଶରେ ପୁରୁଷଙ୍କ ତୁଳନାରେ 15.5% ଅଧିକ ମହିଳା ଅଛନ୍ତି। ଦି ପୋଷ୍ଟ ଅନୁଯାୟୀ ମହିଳାମାନେ କୁହନ୍ତି ଯେ କର୍ମକ୍ଷେତ୍ର ଏବଂ ଦୈନନ୍ଦିନ ଜୀବନରେ ପୁରୁଷଙ୍କ ଅଭାବ ସ୍ପଷ୍ଟ ଭାବରେ ଦେଖାଦେଉଛି। ବିଦେଶରେ ସାଥୀ ଖୋଜୁଛି। ଡାନିଆ କୁହନ୍ତି ଯେ ତାଙ୍କର ପ୍ରାୟ ସମସ୍ତ ସହକର୍ମୀ ମହିଳା। ସେ ଏହା ମଧ୍ୟ କହିଥିଲେ ଯେ ସେମାନଙ୍କ ସହିତ କାମ କରିବାକୁ ସେ ଉପଭୋଗ କରନ୍ତି। ଏକ ଉତ୍ତମ ଲିଙ୍ଗ ସନ୍ତୁଳନ ସାମାଜିକ ପାରସ୍ପରିକ କ୍ରିୟାକୁ ଅଧିକ ଆକର୍ଷଣୀୟ କରିବ। ତାଙ୍କ ବନ୍ଧୁ ଜନ୍ ବ୍ୟାଖ୍ୟା କରିଥିଲେ ଯେ ପୁରୁଷ ଜନସଂଖ୍ୟା କମ୍ ଏବଂ ନିଜ ଦେଶରେ ସୀମିତ ବିକଳ୍ପ ଯୋଗୁଁ ଅନେକ ମହିଳା ସାଥୀ ଖୋଜିବା ପାଇଁ ବିଦେଶ ଯାତ୍ରା କରନ୍ତି। ପରବର୍ତ୍ତୀ ଖବର ରହିଛି, 18,000 ଟପିବନି ବିମାନ ଭଡ଼ା। ଇଣ୍ଡିଗୋ ସଙ୍କଟ ଭିତରେ ସରକାରଙ୍କ ବଡ଼ ନିଷ୍ପତ୍ତି, ଭଡ଼ା ନିର୍ଦ୍ଧାରଣ କଲା କେନ୍ଦ୍ର। ଗତ 4 ଦିନ ଧରି ଇଣ୍ଡିଗୋ ଏୟାରଲାଇନ୍ସରେ ଚାଲିଥିବା ସଙ୍କଟ ମଧ୍ୟରେ ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଏହି ସଙ୍କଟର ସାମ୍ନା କରିବା ପାଇଁ ନୂଆ ମାର୍ଗଦର୍ଶିକା ଜାରି କରିଛି। ସରକାରଙ୍କ ପକ୍ଷରୁ ଇଣ୍ଡିଗୋକୁ ଯାତ୍ରୀଙ୍କ ଟଙ୍କା ତୁରନ୍ତ ଫେରସ୍ତ ପାଇଁ କୁହାଯାଇଛି। ଏହା ସହ ସରକାର ଅନ୍ୟ ଏୟାରଲାଇନରେ ଭଡ଼ା ବୃଦ୍ଧି ଉପରେ ବି ଲଗାମ କରିଛନ୍ତି। ମନ୍ତ୍ରାଳୟ ସମସ୍ତ ପ୍ରାରମ୍ଭିକ ମାର୍ଗ ଉପରେ ସଠିକ ଭଡ଼ା ସୁନିଶ୍ଚିତ କରିବା ପାଇଁ ନିଜ ରେଗୁଲେଟରୀ କ୍ଷମତାକୁ ବ୍ୟବହାର କରିଛି। ସରକାର ଏୟାରଲାଇନଗୁଡ଼ିକୁ ଧାର୍ଯ୍ୟ ଭଡ଼ାଠାରୁ ଅଧିକ ନ ଦେବା ପାଇଁ କହିଛନ୍ତି ଓ ଭଡ଼ା ମଧ୍ୟ ସ୍ଥିର କରିଛନ୍ତି। ତେବେ ବହୁ ସଂଖ୍ୟକ ଇଣ୍ଡିଗୋ ବିମାନ ବାତିଲ ଏବଂ ଟିକେଟ ମୂଲ୍ୟରେ ହଠାତ୍ ବୃଦ୍ଧି ପରେ ବିମାନ ଚଳାଚଳ ମନ୍ତ୍ରାଳୟରେ ଏହି ବଡ଼ ପଦକ୍ଷେପ ନେଇଛନ୍ତି। ଘରୋଇ ଇକୋନୋମି କ୍ଲାସ ବିମାନ ଉପରେ ସର୍ବାଧିକ ଭଡ଼ା ସୀମା ଲାଗୁ କରିଛନ୍ତି। ଯାତ୍ରୀ ସୁରକ୍ଷା ସୁନିଶ୍ଚିତ କରିବା ଏବଂ ଅତ୍ୟଧିକ ଭଡ଼ା ଆଦାୟକୁ ରୋକିବା ପାଇଁ ଏହି ନିଷ୍ପତ୍ତି ଯାଇଛି। ପରବର୍ତ୍ତୀ ଖବର ଅଛି, ଯୁବପିଢ଼ିଙ୍କ ମଧ୍ୟରେ ମାନସିକ ରୋଗ ବୃଦ୍ଧି ସମ୍ପର୍କରେ ଆଶ୍ଚର୍ଯ୍ୟଜନକ ତଥ୍ୟ ଦେଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଦେଶରେ ଶିଶୁ ଏବଂ କିଶୋରମାନଙ୍କ ମଧ୍ୟରେ ମାନସିକ ଚାପ ଏବଂ ମାନସିକ ରୋଗର ବୃଦ୍ଧି ସମ୍ପର୍କରେ ସରକାର ସଂସଦରେ ଚିନ୍ତା ପ୍ରକାଶ କରିଛନ୍ତି। ଲୋକସଭାରେ ଏକ ଉତ୍ତରରେ ସ୍ଥାୟୀ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି ଯେ ଜାତୀୟ ମାନସିକ ସ୍ୱାସ୍ଥ୍ୟ ସର୍ଭେ ଅନୁଯାୟୀ 13ରୁ 17 ବର୍ଷ ବୟସର ପ୍ରାୟ 7.3% କିଶୋର କୌଣସି ନା କୌଣସି ପ୍ରକାରର ମାନସିକ ସ୍ୱାସ୍ଥ୍ୟ ସମସ୍ୟାରେ ପୀଡ଼ିତ। ଏହି ତଥ୍ୟ ସୂଚାଇ ଦିଏ ଯେ ଦେଶର ଯୁବପିଢ଼ିର ମାନସିକ ସ୍ୱାସ୍ଥ୍ୟ ପ୍ରତି ଅଧିକ ଧ୍ୟାନ ଦେବା ଆବଶ୍ୟକ। ଏହି ପରିସ୍ଥିତିରେ ସମାଧାନ ପାଇଁ ସରକାର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି। ଜିଲ୍ଲା ମାନସିକ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଦେଶର 776 ଜିଲ୍ଲାରେ କାର୍ଯ୍ୟକାରୀ ହେଉଛି। ଏହି କାର୍ଯ୍ୟକ୍ରମ ଅଧୀନରେ ସାମୁଦାୟିକ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ମାନସିକ ସ୍ୱାସ୍ଥ୍ୟ ପରୀକ୍ଷା, ପରାମର୍ଶ, ଔଷଧ ଏବଂ ମାନସିକ ସାମାଜିକ ସହାୟତା ଯୋଗାଇ ଦିଆଯାଏ। ଆବଶ୍ୟକ ହେଲେ ରୋଗୀମାନଙ୍କୁ ଜିଲ୍ଲା ସ୍ତରରେ 10 ଶଯ୍ୟା ବିଶିଷ୍ଟ ୱାର୍ଡରେ ମଧ୍ୟ ଭର୍ତ୍ତି କରାଯାଇପାରିବ। ମନ୍ତ୍ରାଳୟ ଏହା ମଧ୍ୟ କହିଛି ଯେ ସାରା ଦେଶରେ 47ଟି ସରକାରୀ ମାନସିକ ଡାକ୍ତରଖାନାରେ କାର୍ଯ୍ୟକ୍ଷମ ଅଛି। ପରବର୍ତ୍ତୀ ଖବର ଅଛି, ସୁଭଦ୍ରା ଯୋଜନାରେ ନୂଆ ଆବେଦନକାରୀଙ୍କୁ ମିଳିବ ଏକାଥରେ ଦୁଇଟି କିସ୍ତି। ନୂଆ ବର୍ଷରେ ମିଳିବ ନୂଆ ଉପହାର। ଏଥର ନୂଆ ବର୍ଷରେ ମିଳିବ ମହିଳାମାନଙ୍କୁ ଖୁସି ଖବର। ଏକାଥରକେ ଦୁଇଟି କିସ୍ତି ପାଇବେ ନୂଆ ସୁଭଦ୍ରା ହିତାଧିକାରୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ସୁଭଦ୍ରା ଆବେଦନ ପାଇଁ ଏହି ପୋର୍ଟାଲ ଖୋଲାଯାଇଛି। 21 ବର୍ଷ ହୋଇଥିବା ମହିଳାମାନେ ଏହି ଯୋଜନାରେ ଆପେ ଆପେ ଯୋଡ଼ି ହୋଇଯାଇଛନ୍ତି। ସମସ୍ତଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ, ସେଥିପାଇଁ ବିଭାଗ କାମ କରୁଛି। ଏହି ଆବେଦନ ପର୍ଯ୍ୟାୟରେ 17 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଲେଣି। ବର୍ତ୍ତମାନ 1,03,89,801 ମହିଳା ପ୍ରଥମ ଓ ଦ୍ୱିତୀୟ କିସ୍ତି ପାଇସାରିଛନ୍ତି। ଅନ୍ୟପଟେ ବିଧାନସଭା ଗୃହରେ ସୁଭଦ୍ରାକୁ ନେଇ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ, ସୁଭଦ୍ରା ପାଇଁ 13 କୋଟି 8 ଲକ୍ଷ ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର। ସୁଭଦ୍ରା ପୋର୍ଟାଲର ମେଣ୍ଟେନାନ୍ସ, ହୋଷ୍ଟିଂ ଏବଂ ଡାଟା ସୁରକ୍ଷା ପାଇଁ ଖର୍ଚ୍ଚ ହୋଇଛି ଅର୍ଥ। ସୁଭଦ୍ରା ପୋର୍ଟାଲ ମେଣ୍ଟେନାନ୍ସ, ଡେଭଲପମେଣ୍ଟ ଓ ସୁରକ୍ଷା ପାଇଁ 1,54,78,000 ଖର୍ଚ୍ଚ କରିଛି ବିଭାଗ। କ୍ଲାଉଡ ହୋଷ୍ଟିଂ ପାଇଁ ଖର୍ଚ୍ଚ ହେଉଛି 12,28,15,000 ଟଙ୍କା। ଗୃହରେ ବିଜେଡି ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର ଅଛି, ଇଣ୍ଡିଗୋ ସମସ୍ୟା ଯୋଗୁଁ 37 ଟ୍ରେନରେ ଲାଗିଲା ଅତିରିକ୍ତ 116 ବଗି। ଇଣ୍ଡିଗୋ ସମସ୍ୟା ଯୋଗୁଁ ଦେଶବ୍ୟାପୀ ବିମାନ ସେବା ବର୍ତ୍ତମାନ ଜଟିଳ ସ୍ଥିତି ଦେଇ ଗତି କରୁଛି। ଇଣ୍ଡିଗୋର ପ୍ରାୟ 1700 ବିମାନର ଉଡ଼ାଣ ହୋଇଥିବା ବେଳେ ଅନ୍ୟ ଘରୋଇ ଏୟାରଲାଇନ୍ସ ଗୁଡ଼ିକ ଉପରେ ମାତ୍ରାଧିକ ଚାପ ପଡୁଛି। ଏହି ପରିପ୍ରେକ୍ଷୀରେ ରେଳ ବିଭାଗ ସହାୟତାର ହାତ ବଢ଼ାଇଛି। ବିଭିନ୍ନ ବିମାନ ବନ୍ଦରରେ ଅଟକି ଯାଇଥିବା ଯାତ୍ରୀ ଗନ୍ତବ୍ୟସ୍ଥଳରେ ପହଞ୍ଚିବାକୁ ଅନ୍ୟ ଏୟାରଲାଇନ୍ସ ଉପରେ ନିର୍ଭର କରୁଛନ୍ତି। ତେବେ ବିମାନ ଉଡ଼ା ଆକାଶ ଛୁଆଁ ହୋଇଥିବାରୁ ଅଧିକାଂଶ ଯାତ୍ରୀ ଏହି ବର୍ଦ୍ଧିତ ଖର୍ଚ୍ଚ ତୁଲାଇବାକୁ ଅସମର୍ଥ ହୋଇପଡ଼ିଛନ୍ତି। ତେଣୁ ସେମାନେ ବିକଳ୍ପ ଭାବେ ଟ୍ରେନ୍ ଯାତ୍ରାକୁ ନିର୍ଭର କରିବା ସ୍ୱାଭାବିକ। ଶେଷ ମୁହୂର୍ତ୍ତରେ ଟ୍ରେନ୍ ଟିକଟ ଉପଲବ୍ଧ ହେଉନଥିବାରୁ ସେମାନଙ୍କୁ ସ୍ଥିତି ଆହୁରି ଦୟନୀୟ ହେବାରେ ଲାଗିଛି। ଅବଶ୍ୟ ରେଳ ମନ୍ତ୍ରାଳୟ ପକ୍ଷରୁ 37ଟି ପ୍ରମୁଖ ଟ୍ରେନ୍ରେ ଅତିରିକ୍ତ 116ଟି ବଗି ସଂଯୋଗ କରାଯାଇଛି। ଏଥିମଧ୍ୟରେ କେବଳ ଦକ୍ଷିଣ ରେଳପଥରେ 18ଟି ଟ୍ରେନ୍ରେ ଏଭଳି ବଗି ସମ୍ପ୍ରସାରଣ କରାଯାଇଛି। ଉତ୍ତର ରେଳପଥରେ ଆଠଟି, ପଶ୍ଚିମ ରେଳପଥରେ ଚାରିଟି, ପୂର୍ବତଟ ରେଳପଥରେ ଦୁଇଟି, ପୂର୍ବ କେନ୍ଦ୍ର ରେଳପଥରେ ଦୁଇଟି, ନର୍ଥ ଇଷ୍ଟ ଫ୍ରଣ୍ଟିୟର ରେଳପଥରେ ଦୁଇଟି ଟ୍ରେନ୍ରେ ଅତିରିକ୍ତ ବଗି ସଂଯୋଗ କରାଯାଇଥିବା ପ୍ରକାଶ। ଅଧିକ ଚାହିଦା ରହିଥିବା ରୁଟ୍ରେ ଏହି ଟ୍ରେନ୍ଗୁଡ଼ିକରେ ଅତିରିକ୍ତ ଚେୟାର କାର ଓ ସ୍ଲିପର ବଗିର ବ୍ୟବସ୍ଥା କରାଯାଇଛି।
ପରବର୍ତ୍ତୀ ଖବର ଅଛି, ଡ୍ରାଇଭିଂ ଲାଇସେନ୍ସକୁ ଘରେ ବସି କେମିତି କରିବେ ନବୀକରଣ, ଏଠାରେ ଜାଣନ୍ତୁ ପ୍ରୋସେସ। ମିନିଟରେ କାମ ଖତମ। ଯଦି ଆପଣଙ୍କୁ ମଧ୍ୟ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ନବୀକରଣ କରିବାକୁ, ରେନ୍ୟୁ ବା ନବୀକରଣ କରିବାକୁ ଚାହୁଁଛନ୍ତି, ତେବେ ଚିନ୍ତା କରନ୍ତୁ ନାହିଁ, କାରଣ ଆପଣ ଆପଣଙ୍କ ଘରୁ ଆରାମରେ ଆପଣଙ୍କର ଡିଏଲ୍ ନବୀକରଣ କରିପାରିବେ। ଆପଣଙ୍କୁ କୌଣସି ସ୍ଥାନକୁ ଯିବାକୁ ପଡ଼ିବ ନାହିଁ। ଆପଣ କିପରି ଅନଲାଇନରେ ଆପଣଙ୍କର ଡିଏଲ୍ ନବୀକରଣ କରିପାରିବେ, ଚାଲନ୍ତୁ ତାହାର ପ୍ରୋସେସ ଜାଣିବା। ଭାରତରେ ରହୁଥିବା ଲୋକଙ୍କ ପାଇଁ କିଛି ଡକୁମେଣ୍ଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ବିନା ଅନେକ କାର୍ଯ୍ୟ ଅଟକି ପାରେ। ଡ୍ରାଇଭିଂ ଲାଇସେନ୍ସ ହେଉଛି ଏପରି ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। ଯଦି ଏହା ଏକ୍ସପାରି ହୋଇଯାଇଛି, ତେବେ ଆପଣ ଏହାକୁ ଆପଣଙ୍କର ଘରୁ ଅନଲାଇନରେ ନବୀକରଣ କରିପାରିବେ। ଜରୁରୀ ଡକୁମେଣ୍ଟ। ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ନବୀକରଣ କରିବା ସମୟରେ ଆପଣଙ୍କର କିଛି ଜରୁରୀ ଡକୁମେଣ୍ଟ ରହିବା ଆବଶ୍ୟକ। ଏଥିରେ ଆପଣଙ୍କର ଏକ୍ସପାରି ହୋଇଥିବା ଡ୍ରାଇଭିଂ ଲାଇସେନ୍ସ, ପାସପୋର୍ଟ ଆକାରରେ ଫଟୋ ଏବଂ ଆପଣଙ୍କର ଆଧାର କାର୍ଡ ଅନ୍ତର୍ଭୁକ୍ତ। ପ୍ରକ୍ରିୟାରେ କୌଣସି ବାଧା ଏଡ଼ାଇବା ପାଇଁ ଅନଲାଇନରେ ଆବେଦନ କରିବା ପୂର୍ବରୁ ଏହି ସମସ୍ତ ଡକୁମେଣ୍ଟ ପ୍ରସ୍ତୁତ ରଖନ୍ତୁ। ପରବର୍ତ୍ତୀ ଖବର ଅଛି, ଆଦିବାସୀଙ୍କ ପ୍ରତି ସରକାରଙ୍କ ଦରଦ ନାହିଁ। ଆଦିବାସୀଙ୍କ ପ୍ରତି ସରକାରଙ୍କର ଦରଦ ନାହିଁ, ସେମାନଙ୍କୁ ଅବହେଳା କରାଯାଉଛି। ଜଙ୍ଗଲ ଜମି ପଟ୍ଟା ମିଳୁନି, ସ୍ୱତନ୍ତ୍ର ଉନ୍ନୟନ ପରିଷଦ କାମ କରୁନି। ମୁଖ୍ୟମନ୍ତ୍ରୀ ନିଜେ ଆଦିବାସୀ, ଏପରି ଅବହେଳା ଗ୍ରହଣୀୟ ନୁହେଁ ବୋଲି ବିରୋଧୀ ଦଳ ବିଧାୟକମାନେ କହିଛନ୍ତି। ଆଜି ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ଏବଂ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ଅତିରିକ୍ତ ଖର୍ଚ୍ଚ ଦାବି ଆଲୋଚନାରେ ଭାଗ ନେଇ ବିରୋଧୀ ଦଳ ବିଧାୟକମାନେ ସରକାରଙ୍କୁ ଟାର୍ଗେଟ କରିଥିଲେ। ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଲେ, ରାଜ୍ୟରେ ଜନସଂଖ୍ୟାର ଏସସି ଏସଟି ହେଉଛନ୍ତି 40 ଭାଗ, କିନ୍ତୁ ସେମାନଙ୍କୁ ସଂଖ୍ୟା ଅନୁପାତରେ ସଂରକ୍ଷଣ ମିଳୁନି। ଦେଶରେ ଏସସି ଏସଟି ନିର୍ଯାତନା ହାରଠାରୁ ଓଡ଼ିଶାରେ ନିର୍ଯାତନା ହାର ଅଧିକ। 17ଟି ଜିଲ୍ଲାରେ ଅନ୍ୱେଷା ଯୋଜନା ଜାରି ରହିବ ବୋଲି ବିଭାଗୀୟ ମନ୍ତ୍ରୀ ଘୋଷଣା କରୁନାହାନ୍ତି। ରମେଶ ଚନ୍ଦ୍ର ବେହେରା କହିଥିଲେ, ଏହି ବର୍ଗ ପାଇଁ ପୂର୍ବରୁ ଥିବା ବହୁ ଯୋଜନାକୁ ସରକାର ବନ୍ଦ କରିଦେଇଛନ୍ତି। କେତେକ ଯୋଜନା ପାଇଁ ଅନୁଦାନ କମିଛି। ଏହି ବିଭାଗର ଏବେ କଟନୀ ଛଟନୀ ଚାଲିଛି। ଅନ୍ୱେଷା ଓ ଆକାଂକ୍ଷା ଯୋଜନା ଏହାର ଉଦାହରଣ। ପ୍ରଦୀପ କୁମାର ଦିଶାରୀ କହିଥିଲେ, ଆଦିବାସୀଙ୍କ ପାଇଁ ହୋଇଥିବା ଯୋଜନା ବନ୍ଦ କରାନଯାଉ, ନଚେତ ଲୋକ କହିବେ ଆଦିବାସୀ ମୁଖ୍ୟମନ୍ତ୍ରୀ ଆଦିବାସୀଙ୍କ ଯୋଜନା ବନ୍ଦ କରିଦେଲେ। ପରବର୍ତ୍ତୀ ଖବର ରହିଛି, ପାସପୋର୍ଟ ଭେରିଫିକେସନ ଟେନସନ ଖତମ। ଏବେ ଘରେ ବସି ଡିଜି ଲକରରେ ମିଳିବ ରେକର୍ଡ, ଜାଣନ୍ତୁ ପ୍ରୋସେସ। ଭାରତରେ ଡିଜିଟାଲ ସେବା ଦ୍ରୁତ ଗତିରେ ଆଗକୁ ବଢୁଛି। ସେ ପୂର୍ବ ଅପେକ୍ଷା ଅନେକ ସରକାରୀ କାର୍ଯ୍ୟକୁ ସହଜ କରିଦେଇଛି। ଏହି ପରିବର୍ତ୍ତନ ଏବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଫିଚର୍ସ ଯୋଡ଼ିଛି। ପାସପୋର୍ଟ ଭେରିଫିକେସନରେ ଅସୁବିଧା ପ୍ରାୟତଃ ଦୂର ହୋଇଛି, କାରଣ ଡିଜି ଲକରରେ ପାସପୋର୍ଟ ଭେରିଫିକେସନ ରେକର୍ଡ ଦେଖିବା ଏବଂ ଡାଉନଲୋଡ କରିବା ଆରମ୍ଭ କରିଦେଇଛି। ପୂର୍ବରୁ ଏହି କାର୍ଯ୍ୟ ପାଇଁ ଲୋକମାନଙ୍କୁ ପୋଲିସ ଭେରିଫିକେସନ ସେଣ୍ଟର କିମ୍ବା ସରକାରୀ କାର୍ଯ୍ୟାଳୟକୁ ଯିବାକୁ ପଡୁଥିଲା, କିନ୍ତୁ ବର୍ତ୍ତମାନ ଏହି ସୂଚନା ସେମାନଙ୍କର ଘରୁ ଆରାମରେ ମିଳିପାରିବ। ଯଦି ଆପଣ ପାସପୋର୍ଟ ବିଷୟରେ ଚିନ୍ତା କରୁଛନ୍ତି କିମ୍ବା ଶୀଘ୍ର ଅପଡେଟ୍ ଆବଶ୍ୟକ କରନ୍ତି, ତେବେ ଏହି ଫିଚର ଆପଣଙ୍କ ପାଇଁ ବହୁତ ଉପଯୋଗୀ ହେବ। ସରକାରୀ ନୂତନ ଡିଜିଟାଲ ଫିଚର ଲଞ୍ଚ କରିଛନ୍ତି। ପାସପୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ। ଏହି ସୂଚନା ପାଇବା ପାଇଁ ଲୋକମାନଙ୍କୁ ପ୍ରାୟତଃ କାର୍ଯ୍ୟାଳୟକୁ ଯିବାକୁ ପଡେ, କିନ୍ତୁ ଏହି ନୂତନ ସୁବିଧା ବହୁତ ଲାଭଦାୟକ ହେବ। ଏହାକୁ ବୈଦେଶିକ ମନ୍ତ୍ରାଳୟ, ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ ଏବଂ ଜାତୀୟ ଇ ଗଭର୍ଣ୍ଣାନ୍ସ ବିଭାଗ ମିଳିତ ଭାବରେ ବିକଶିତ କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ଘରେ ବସି ବଦଳାନ୍ତୁ ମୋବାଇଲ ନମ୍ବର ଆଉ ଠିକଣା। ୟୁଆଇଡିଏଆଇ ଆଣିଲା ନୂଆ ବୈଶିଷ୍ଟ୍ୟ, ଯିବାକୁ ପଡ଼ିବନି ଜନସେବା କେନ୍ଦ୍ର। ଭାରତୀୟ ଅନନ୍ୟ ପରିଚୟ ପ୍ରାଧିକରଣ ଆଧାର ବ୍ୟବହାରକାରୀଙ୍କ ପାଇଁ ଏକ ପ୍ରମୁଖ ସୁବିଧା ପ୍ରଦାନ କରିବାକୁ ଯାଉଛି। ଖୁବ୍ ଶୀଘ୍ର ଲୋକମାନେ ଆଧାର ଆପ୍ ବ୍ୟବହାର କରି ଘରେ ବସି ସେମାନଙ୍କର ଆଧାର ଠିକଣା ଏବଂ ମୋବାଇଲ ନମ୍ବର ଅପଡେଟ୍ କରିପାରିବେ। ଏହା ନାମଲେଖା କେନ୍ଦ୍ରକୁ ଯିବା, ଡକୁମେଣ୍ଟ ଧରି ଲମ୍ବା ଧାଡ଼ିରେ ଠିଆ ହେବା ଆବଶ୍ୟକକୁ ଦୂର କରିବ। ଏବେ ଆପଣଙ୍କୁ ଆଧାର କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ। ବର୍ତ୍ତମାନ ଆପଣଙ୍କର ମୋବାଇଲ ନମ୍ବର କିମ୍ବା ଠିକଣା ପରିବର୍ତ୍ତନ କରିବା ପାଇଁ ଆଧାର କେନ୍ଦ୍ରକୁ ଯିବାକୁ ପଡ଼ିବ, ଯେଉଁଠାରେ ପରିଚୟ ଯାଞ୍ଚ ଏବଂ ଡକୁମେଣ୍ଟ ଦାଖଲ ଆବଶ୍ୟକ। ଏହି ପ୍ରକ୍ରିୟା ବୟସ୍କ, ଅକ୍ଷମ ଏବଂ ଦୁର୍ଗମ ଅଞ୍ଚଳରେ ରହୁଥିବା ଲୋକଙ୍କ ପାଇଁ ବହୁତ ଚ୍ୟାଲେଞ୍ଜପୂର୍ଣ୍ଣ ପ୍ରମାଣିତ ହେଉଛି। ୟୁଆଇଡିଏଆଇରେ ନୂତନ ବୈଶିଷ୍ଟ୍ୟ ଏହି ଚ୍ୟାଲେଞ୍ଜଗୁଡ଼ିକୁ ଦୂର କରିବା ପାଇଁ ଲକ୍ଷ୍ୟ ରଖିଛି, ଯାହା ଅପଡେଟ୍ ପ୍ରତିକ୍ରିୟାକୁ ଦ୍ରୁତ, ସହଜ ଏବଂ ସମ୍ପୂର୍ଣ୍ଣ ଡିଜିଟାଲ କରିଥାଏ। ଆଧାର ଆପ୍ରେ ଡିଜିଟାଲ ଯାଞ୍ଚ ସୁବିଧା ରହିବ। ୟୁଆଇଡିଏଆଇ ଟ୍ୱିଟରେ ପୋଷ୍ଟ କରିଛି ଯେ ମୋବାଇଲ ନମ୍ବର ଏବଂ ଠିକଣା ଅପଡେଟ୍ କରିବା ପାଇଁ ଆଧାର ଆପ୍ରେ ଖୁବ୍ ଶୀଘ୍ର ଡିଜିଟାଲ ପ୍ରମାଣୀକରଣ ଉପଲବ୍ଧ ହେବ। ପରବର୍ତ୍ତୀ ଖବର ରହିଛି, ୟୁଜର୍ସଙ୍କ ପ୍ରଥମ ପସନ୍ଦ ବିଏସ୍ଏନ୍ଏଲ୍ର 50 ଦିନିଆ ପ୍ଲାନ୍, କମ୍ ଖର୍ଚ୍ଚରେ ମିଳିବ ଅନେକ ଫାଇଦା।
ବିଏସ୍ଏନ୍ଏଲ୍ ଏହାର ଶସ୍ତା ରିଚାର୍ଜ ପ୍ଲାନ୍ ସହିତ ଘରୋଇ କମ୍ପାନୀଗୁଡ଼ିକରେ ହୋସ ଉଡ଼ାଇ ଦେଇଛି। ସରକାରୀ ଟେଲିକମ୍ କମ୍ପାନୀର ପୋର୍ଟଫୋଲିଓରେ ଏପରି ଅନେକ ଶସ୍ତା ରିଚାର୍ଜ ପ୍ଲାନ୍ ଅଛି, ଯେଉଁଥିରେ ୟୁଜର୍ସ ମାନେ ବହୁତ ଲାଭ ପାଇଥାନ୍ତି। ଏହି ପ୍ଲାନ୍ରେ କମ୍ ମୂଲ୍ୟରେ ଅନଲିମିଟେଡ୍ କଲିଂ, ଡାଟା ଇତ୍ୟାଦିର ଲାଭ ମିଳିଥାଏ। ବିଏସ୍ଏନ୍ଏଲ୍ ଡିସେମ୍ବର ପାଇଁ ଟାରିଫ ପ୍ଲାନ୍ର ତାଲିକା ଜାରି କରିଛି। ଏଥିରେ କମ୍ପାନୀ ଏହାର ସମସ୍ତ ରିଚାର୍ଜ ପ୍ଲାନ୍ ବିଷୟରେ ସୂଚନା ସେୟାର କରିଛି। କମ୍ପାନୀର ଏହି 50 ଦିନର ଭ୍ୟାଲିଡିଟି ପ୍ଲାନ୍ ପାଇଁ ୟୁଜର୍ସକୁ ଦୈନନ୍ଦିନ 7 ଟଙ୍କାରୁ କମ୍ ଖର୍ଚ୍ଚ କରିବାକୁ ପଡ଼ିବ। ବିଏସ୍ଏନ୍ଏଲ୍ର ଏହି ଶସ୍ତା ରିଚାର୍ଜ ପ୍ଲାନ୍ର ମୂଲ୍ୟ 347 ଟଙ୍କା ରହିଛି। ଏହି ପ୍ରିପେଡ୍ ପ୍ଲାନ୍ରେ ୟୁଜର୍ସ ମାନେ ଅନଲିମିଟେଡ୍ ଭଏସ୍ କଲିଂ ଏବଂ ଫ୍ରି ନ୍ୟାସନାଲ ରୋମିଂର ଲାଭ ପାଇପାରିବେ। ଭାରତ ସଞ୍ଚାର ନିଗମ ଲିମିଟେଡ୍ ଏହି ପ୍ଲାନ୍ରେ ୟୁଜର୍ସକୁ ପ୍ରତିଦିନ 2 ଜିବି ହାଇସ୍ପିଡ୍ ଡାଟା ଏବଂ 100 ଫ୍ରି ଏସ୍ଏମ୍ଏସ୍ ପ୍ରଦାନ କରୁଛି। ଏଥିରେ ୟୁଜର୍ସ ମାନେ ମୋଟ 100 ଜିବି ଡାଟାର ଲାଭ ପାଇବେ। କେବଳ ଏତିକି ନୁହେଁ, କମ୍ପାନୀ ଏହାର ପ୍ଲାନ୍ ସହିତ ୟୁଜର୍ସ ମାନଙ୍କୁ ବିଆଇଟିଭି ଆକ୍ସେସ୍ ମଧ୍ୟ ପ୍ରଦାନ କରୁଛି। ପରବର୍ତ୍ତୀ ଖବର ରହିଛି, ଇଣ୍ଡିଗୋ ସଙ୍କଟ ମଧ୍ୟରେ ଗୁଡ୍ ନ୍ୟୁଜ୍ ଦେଲା ଏୟାର ଇଣ୍ଡିଆ, ଖୁସି ହେବେ ଯାତ୍ରୀ। ଦେଶବ୍ୟାପୀ ଅନେକ ଇଣ୍ଡିଗୋ ବିମାନ ବାତିଲ ହେବା ଫଳରେ ଯାତ୍ରା ଗୁରୁତର ଭାବରେ ବାଧାପ୍ରାପ୍ତ ହୋଇଛି। ଏହାର ଜବାବରେ ଏୟାର ଇଣ୍ଡିଆ ଏବଂ ଏୟାର ଇଣ୍ଡିଆ ଏକ୍ସପ୍ରେସ ଫସି ରହିଥିବା ଯାତ୍ରୀମାନଙ୍କୁ ସାହାଯ୍ୟ କରିବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଘୋଷଣା କରିଛନ୍ତି। ଏୟାରଲାଇନ୍ସ ଗୁଡ଼ିକ କହିଛନ୍ତି ଯେ ସେମାନଙ୍କର ଲକ୍ଷ୍ୟ ହେଉଛି ଯାତ୍ରୀମାନଙ୍କୁ ସେମାନଙ୍କର ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ଏବଂ ହଠାତ୍ ଭଡ଼ା ବୃଦ୍ଧିର ବୋଝକୁ କମ୍ କରିବା। ଏୟାର ଇଣ୍ଡିଆ କହିଛି ଯେ ଡିସେମ୍ବର 4ରୁ ଇକୋନୋମି କ୍ଲାସ ଘରୋଇ ନନଷ୍ଟପ୍ ବିମାନ ପାଇଁ ଏକ ସ୍ଥିର ଭଡ଼ା ସୀମା ଲାଗୁ କରାଯାଇଛି। ସ୍ୱୟଂଚାଳିତ ମୂଲ୍ୟ ବ୍ୟବସ୍ଥା ଯୋଗୁଁ ହଠାତ୍ ଚାହିଦା ବୃଦ୍ଧି ପାଇବାରୁ ଟିକେଟ ମୂଲ୍ୟ ଆକାଶଛୁଆଁ ହେବାକୁ ଯାଇଛି। ଏହାକୁ ରୋକିବା ପାଇଁ ଏକ ନିଷ୍ପତ୍ତି ନିଆଯାଇଛି। ଏହା ବ୍ୟତୀତ ଏୟାର ଇଣ୍ଡିଆ ଏବଂ ଅନ୍ୟାନ୍ୟ ଏୟାରଲାଇନ୍ସ ଡିସେମ୍ବର 6ରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଦ୍ୱାରା ଜାରି ନୂତନ ଭଡ଼ା ନିୟମ ପାଳନ କରୁଛନ୍ତି। ଫସି ରହିଥିବା ଯାତ୍ରୀମାନଙ୍କୁ ଆଶ୍ୱସ୍ତି ପ୍ରଦାନ କରିବା ପାଇଁ ଏୟାର ଇଣ୍ଡିଆ ଏବଂ ଏୟାର ଇଣ୍ଡିଆ ଏକ୍ସପ୍ରେସ ଟିକେଟ ପୁନଃ ନିର୍ଦ୍ଧାରଣ ଏବଂ ବାତିଲକରଣ ଫି ଉପରେ ଗୁରୁତ୍ୱପୂର୍ଣ୍ଣ ରିହାତି ପ୍ରଦାନ କରିଛି। ଡିସେମ୍ବର 4 ପର୍ଯ୍ୟନ୍ତ ଯେକୌଣସି ଏୟାରଲାଇନ୍ସରେ ଟିକେଟ ବୁକ୍ କରିଥିବା ଯାତ୍ରୀମାନେ ପୁନଃ ନିର୍ଦ୍ଧାରଣ ଫି ବିନା ସେମାନଙ୍କର ଯାତ୍ରା ତାରିଖ ପରିବର୍ତ୍ତନ କରିପାରିବେ। ପରବର୍ତ୍ତୀ ଖବର ଅଛି, ଭୁବନେଶ୍ୱରରେ ଖୋଲିବ ଆଉ ଦୁଇ ତହସିଲ, ଜାଣନ୍ତୁ କେଉଁଠି କେଉଁଠି। ଭୁବନେଶ୍ୱରରେ ଆଉ ନୂଆ ତହସିଲ ଅଫିସ ପ୍ରସ୍ତୁତ ହେବାକୁ ଯାଉଛି। ପୁରୁଣା ଭୁବନେଶ୍ୱରରେ ଥିବା ତହସିଲ ଅଫିସରେ କ୍ରମାଗତ ଭାବେ ଚାପ ବଢିବାରେ ଲାଗିବା ପରେ ସରକାରଙ୍କ ପକ୍ଷରୁ ଆଉ ଦୁଇ ନୂଆ ତହସିଲ ଖୋଲିବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ପ୍ରକାଶ ପରେ ବର୍ତ୍ତମାନ ପ୍ରଶାସନିକ ସ୍ତରରେ ତତ୍ପରତା ଦେଖାଦେଇଛି। ପୂର୍ବରୁ ଥିବା 28 ରାଜସ୍ୱ ନିରୀକ୍ଷକ ସର୍କଲକୁ ତିନୋଟି ତହସିଲ ଅଫିସ ଅଧୀନରେ ଭାଗ ଭାଗ କରିବା ପାଇଁ ନୀଳ ନକ୍ସା ପ୍ରସ୍ତୁତ ହୋଇଛି। ଏବେ ଉପକଣ୍ଠରେ ଜମି କିଣାବିକା ଅଧିକ ହେଉଛି। ସହର ଖଣ୍ଡଗିରି ଓ ରସୁଲଗଡ଼ ଦିଗରେ ବଢୁଛି। ତେଣୁ ଏହି ଦୁଇ ଅଞ୍ଚଳରେ ରହୁଥିବା ବାସିନ୍ଦାଙ୍କର ଜମି କିଣାବିକା, ମାଲିକାନା ହସ୍ତାନ୍ତର, ପଟ୍ଟା ପ୍ରସ୍ତୁତି, ଜଗିଗତ ଓ ଅନ୍ୟାନ୍ୟ ପ୍ରମାଣପତ୍ର ସମସ୍ୟା ହେଲେ କଳ୍ପନା ସ୍ଥିତ କାର୍ଯ୍ୟାଳୟକୁ ଦୌଡ଼ିବାକୁ ହେଉଛି। ସେଥିପାଇଁ ନୂଆ ତହସିଲ ଗୋଟିଏ ରସୁଲଗଡ଼ ଏବଂ ଆଉ ଗୋଟିଏ ଖଣ୍ଡଗିରିର ଖୋଲିବାକୁ ନିଷ୍ପତ୍ତି ହୋଇଛି। ଭୁବନେଶ୍ୱର ତହସିଲ ଅଧୀନରେ ସୁନ୍ଦରପଦା, ଭୁବନେଶ୍ୱର, ଇତିପୁର, ଧଉଳି ଓ ଶିଶୁପାଳ ଭଳି ନଅଟି ଆର୍ଆଇ ସର୍କଲ କରିବାକୁ ଯୋଜନା ହୋଇଛି। ସେହିଭଳି ନୂଆ ଖୋଲା ହେବାକୁ ଥିବା ରସୁଲଗଡ଼ ଅଞ୍ଚଳରେ ଗାଡ଼କଣ, ବାସୁଆଘାଇ, ଲକ୍ଷ୍ମୀସାଗର, ଗଡ଼ଗୋବିନ୍ଦ ପ୍ରସାଦ, ପାଣ୍ଡରାକୁ ମିଶାଇ ନଅଟି ଆର୍ଆଇ ସର୍କଲ ରହିବ। ପରବର୍ତ୍ତୀ ଖବର ରହିଛି, ଟ୍ରମ୍ପଙ୍କ ନୂଆ ବିବାଦ, ଭିଜାକୁ ନେଇ ତିଆରି ହେଲା ନୂଆ ନିୟମ, ଜାଣନ୍ତୁ ଭାରତୀୟଙ୍କ ଉପରେ ପଡ଼ିବ କି ପ୍ରଭାବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଶାସନ ଭିସା ନିୟମାବଳୀରେ ଏକ ବଡ଼ ପରିବର୍ତ୍ତନ କରିଛି। ନୂତନ ନିର୍ଦ୍ଦେଶ ଅନୁଯାୟୀ ତଥ୍ୟ ଯାଞ୍ଚ, ବିଷୟବସ୍ତୁ ନିୟନ୍ତ୍ରଣ, ଅନଲାଇନ ସୁରକ୍ଷା, ବିଶ୍ୱାସ ଏବଂ ସୁରକ୍ଷା କିମ୍ବା ଅନୁପାଳନ ଭଳି କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କୁ ଆମେରିକାରେ ପ୍ରବେଶ କରିବାକୁ ଅନୁମତି ଦିଆଯିବ। ରଏଟର୍ସ ରିପୋର୍ଟ ଅନୁଯାୟୀ ଏହି ନିର୍ଦ୍ଦେଶନାମା ଷ୍ଟେଟ୍ ଡିପାର୍ଟମେଣ୍ଟର ଏକ ମେମୋ ମାଧ୍ୟମରେ ଜାରି କରାଯାଇଛି। ଏହା ବିଶ୍ୱାସ କରାଯାଉଛି ଯେ ଏହି ନିଷ୍ପତ୍ତି ଟେକ୍ନୋଲୋଜି କ୍ଷେତ୍ରରେ କର୍ମଚାରୀମାନଙ୍କୁ, ବିଶେଷ କରି ଭାରତ ଭଳି ଦେଶରୁ ଆବେଦନ କରୁଥିବା କର୍ମଚାରୀମାନଙ୍କୁ ସର୍ବାଧିକ ପ୍ରଭାବିତ କରିବ। ଏବେ ଡିଜିଟାଲ ପ୍ରୋଫାଇଲ ଯାଞ୍ଚ କରାଯିବ। ନୂତନ ନିୟମ ଅନୁଯାୟୀ ଭିସା ଅଧିକାରୀମାନେ ଏବେ ଆବେଦନକାରୀଙ୍କ ବୃତ୍ତିଗତ ପୃଷ୍ଠଭୂମି, ଚାକିରି ଦାୟିତ୍ୱ, ଲିଙ୍କଡଇନ୍ ପ୍ରୋଫାଇଲ ଏବଂ ସାମାଜିକ ଗଣମାଧ୍ୟମ କାର୍ଯ୍ୟକଳାପ ଯାଞ୍ଚ କରିବାକୁ ବାଧ୍ୟ ହେବେ। ଯଦି ସେମାନଙ୍କର କାମ ଏପରି ଏକ କ୍ଷେତ୍ର ସହିତ ଜଡ଼ିତ ବୋଲି ଜଣାପଡ଼େ ଯାହାକୁ କର୍ତ୍ତୃପକ୍ଷ ସେନ୍ସରସିପ୍ ଉତ୍ସ କିମ୍ବା ଅଭିବ୍ୟକ୍ତିର ସ୍ୱାଧୀନତା ଉପରେ ପ୍ରତିବନ୍ଧକ ବୋଲି ବିବେଚନା କରନ୍ତି, ତେବେ ଭିସା ପ୍ରତ୍ୟାଖ୍ୟାନ କରାଯିବ। ପରବର୍ତ୍ତୀ ଖବର ଅଛି, ଭାରତ ଆମେରିକା ସମ୍ପର୍କକୁ ନଷ୍ଟ କରିଦେଲା ପାକିସ୍ତାନ, ଲାଞ୍ଚ ଏବଂ ଚାଟୁକାରିତା କରି ଭାଙ୍ଗିଦେଲା ସବୁ। ଭାରତ ଆମେରିକା ସମ୍ପର୍କ ସାମ୍ପ୍ରତିକ ବର୍ଷଗୁଡ଼ିକରେ ସବୁଠାରୁ ଖରାପ ସ୍ତର ଦେଇ ଗତି କରୁଛି। ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ତିକ୍ତତା ପାକିସ୍ତାନର ଲାଞ୍ଚ ଏବଂ ଚାଟୁକାରିତା ପାଇଁ ଦାୟୀ। ଆମେରିକା ଦ୍ୱାରା ଗ୍ରହଣ କରାଯାଇଥିବା ପାକିସ୍ତାନୀ ଲାଞ୍ଚ ଏବଂ ପାକିସ୍ତାନୀ ସେନା ମୁଖ୍ୟ ଏବଂ ଶାହବାଜ ସରିଫଙ୍କ ଦ୍ୱାରା ରାଷ୍ଟ୍ରପତି ଟ୍ରମ୍ପଙ୍କ ଚାଟୁକାରିତା ଭାରତ ଆମେରିକା ସମ୍ପର୍କକୁ ସର୍ବକାଳୀନ ନିମ୍ନ ସ୍ତରକୁ ନେଇଯାଇଛି। ଏହି କଥା ଆମେ କହୁନାହୁଁ, ବରଂ ଆମେରିକାର ପ୍ରତିରକ୍ଷା ବିଭାଗ ପେଣ୍ଟାଗନର ଜଣେ ପୂର୍ବତନ ଅଧିକାରୀ କହିଛନ୍ତି। ସେ ଟ୍ରମ୍ପଙ୍କ ଉପରେ ସିଧା ନିଶାନା କରିଛନ୍ତି ଏବଂ ତାଙ୍କୁ ନୀତିକୁ କଡ଼ା ସମାଲୋଚନା କରିଛନ୍ତି। ମାଇକେଲ ରୁବିନ ଟ୍ରମ୍ପଙ୍କୁ ଦୋଷ ଦେଇଛନ୍ତି। ପେଣ୍ଟାଗନର ପୂର୍ବତନ ଅଧିକାରୀ ମାଇକେଲ ରୁବିନ ଭାରତ ଆମେରିକା ସମ୍ପର୍କକୁ କ୍ଷତି ପହଞ୍ଚାଇବା ପାଇଁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନୀତିକୁ ତୀବ୍ର ସମାଲୋଚନା କରିଛନ୍ତି। ରୁବିନ କହିଛନ୍ତି ଯେ ଟ୍ରମ୍ପଙ୍କ କାର୍ଯ୍ୟ ଦ୍ୱାରା ଆମେରିକୀୟ ନାଗରିକମାନେ ସ୍ତବ୍ଧ। ମଧ୍ୟପ୍ରାଚ୍ୟ ମାମଲାରେ ଜଡ଼ିତ ରୁବିନ ଦାବି କରିଛନ୍ତି ଯେ ପାକିସ୍ତାନର ଲାଞ୍ଚ ଏବଂ ଚାଟୁକାରିତା ଭାରତ ଆମେରିକା ସମ୍ପର୍କକୁ ପଥଭ୍ରଷ୍ଟ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛି। ପରବର୍ତ୍ତୀ ଖବର ଅଛି, ମେଡିକାଲ ଖର୍ଚ୍ଚ ଫ୍ରି, ମାଗଣା ଜମି, ଶିକ୍ଷା ଏବଂ ବିଦ୍ୟୁତ, ଖାଦ୍ୟ ସବୁ ଏଠି ମାଗଣା। ଭାରତର ଏହି ପଡୋଶୀ ଦେଶ ଲୋକଙ୍କ ପାଇଁ ସ୍ୱର୍ଗ। ଭାରତର ପଡୋଶୀ ଭୁଟାନକୁ ପ୍ରାୟତଃ ପୃଥିବୀର ସ୍ୱର୍ଗ କୁହାଯାଏ। ଭୁଟାନ ଏପରି ଏକ ଦେଶ ଯେଉଁଠାରେ ଲୋକମାନେ ଘର, ଖାଦ୍ୟ, ଶିକ୍ଷା, ବିଦ୍ୟୁତ ଏବଂ ସ୍ୱାସ୍ଥ୍ୟ ସେବା ଭଳି ମୌଳିକ ଆବଶ୍ୟକତା ମାଗଣାରେ ପାଆନ୍ତି। ଭାରତରେ ଏପରି ଏକ ଦେଶ ଅଛି ଯେଉଁଠାରେ ରାଜା ମାଗଣାରେ ଜମି, ଶିକ୍ଷା, ବିଦ୍ୟୁତ ଏବଂ ଚିକିତ୍ସା ସେବା ଯୋଗାଇ ଦିଅନ୍ତି। ଏହି ଦେଶ ହେଉଛି ଭାରତର ପଡୋଶୀ ଦେଶ ଭୁଟାନ, ଯାହାକୁ ପ୍ରାୟତଃ ବିଶ୍ୱର ସ୍ୱର୍ଗ ବୋଲି କୁହାଯାଏ। ଭୁଟାନ ଏପରି ଏକ ଦେଶ ଯେଉଁଠାରେ ଲୋକମାନେ ଘର ଦ୍ୱାର, ଖାଦ୍ୟ, ଶିକ୍ଷା, ବିଦ୍ୟୁତ ଏବଂ ସ୍ୱାସ୍ଥ୍ୟ ସେବା ଭଳି ମୌଳିକ ଆବଶ୍ୟକତା ମାଗଣାରେ ପାଆନ୍ତି। ଏଠାରେ କେହି ଭୋକିଲା କିମ୍ବା ବାସହୀନ ନୁହନ୍ତି। ଏଠାରେ ରାଜା ଏବଂ ସରକାର ପ୍ରତ୍ୟେକ ନାଗରିକଙ୍କ ପାଇଁ କୌଣସି ଅଭାବ ନ ରଖିବା ପାଇଁ ମିଳିତ ଭାବରେ କାର୍ଯ୍ୟ କରନ୍ତି। ଭୁଟାନରେ ଯଦି ଜଣେ ବ୍ୟକ୍ତିଙ୍କ ପାଖରେ ନିଜସ୍ୱ ଘର ତିଆରି କରିବା ପାଇଁ ଜମି ନାହିଁ କିମ୍ବା ସେ ଏହାକୁ କିଣିପାରିବେ ନାହିଁ, ତେବେ ତାଙ୍କୁ କେବଳ ରାଜାଙ୍କ ପାଖକୁ ଯିବାକୁ ପଡ଼ିବ। ସେ ତାଙ୍କୁ ମାଗଣା ଜମି ଦେବେ, ଯାହାଦ୍ୱାରା ସେମାନେ ନିଜର ଘର ତିଆରି କରିପାରିବେ ଏବଂ ନିଜ ପରିବାରର ପ୍ରତିପାଳନ କରିପାରିବେ। ପରବର୍ତ୍ତୀ ଖବର ଅଛି, 2027 ସୁଦ୍ଧା ପ୍ରତି ଘରକୁ ପାନୀୟ ଜଳ। ଭୁବନେଶ୍ୱରର ଲୋକସଭା ଭବନରେ କାର୍ଯ୍ୟାଳୟ ପ୍ରକୋଷ୍ଠରେ ଆଜି ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗର ଏକ ଉଚ୍ଚ ସ୍ତରୀୟ ସମୀକ୍ଷା ବୈଠକ ପଞ୍ଚାୟତିରାଜ ଓ ପାନୀୟ ଜଳ ମନ୍ତ୍ରୀ ରବି ନାରାୟଣ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମନ୍ତ୍ରୀ ରାଜ୍ୟ ସରକାରଙ୍କ ଦ୍ୱାରା ସମର୍ଥିତ ଅତିରିକ୍ତ 200 ଦିନର ନିଯୁକ୍ତିର ପ୍ରଭାବଶୀଳ ବ୍ୟବସ୍ଥା ମାଧ୍ୟମରେ ଦାଦନ ପ୍ରବଣ ଅଞ୍ଚଳରେ ଦାଦନ ସମସ୍ୟାକୁ ରୋକିବା ଉପରେ ବିଶେଷ ଧ୍ୟାନ ଦେଇ ମନରେଗା କାର୍ଯ୍ୟାନ୍ୱୟନର ସମୀକ୍ଷା କରିଥିଲେ। ସେ ସମୟସୀମା ମଧ୍ୟରେ ମଜୁରୀ ପ୍ରଦାନ, ଗୁଣାତ୍ମକ ଗ୍ରାମୀଣ ଭିତ୍ତିଭୂମି ସୃଷ୍ଟି ଏବଂ ସ୍ଥାୟୀ ଜୀବିକା ବୃଦ୍ଧି ନିମନ୍ତେ ପ୍ରଥମ 100 ଦିନ ପାଇଁ 98 ଟଙ୍କା ଓ ପରବର୍ତ୍ତୀ 200 ଦିନ ପାଇଁ 371 ଟଙ୍କା ଅତିରିକ୍ତ ରାଜ୍ୟ ସହାୟତା ଜାରି କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଶ୍ରମ କାର୍ଡ ପଞ୍ଜୀକରଣ ଏବଂ ଲାଭ ବଣ୍ଟନ ସମୀକ୍ଷା କରି ମନ୍ତ୍ରୀ ସମସ୍ତ ଯୋଗ୍ୟ ଶ୍ରମିକଙ୍କୁ ଶ୍ରମ କାର୍ଡ ପ୍ରଦାନ କରିବା ସହ ସେମାନଙ୍କୁ ସମୟସୀମା ମଧ୍ୟରେ ସ୍ୱଚ୍ଛ ଭାବରେ ସମସ୍ତ ଗ୍ରହଣୀୟ ସୁବିଧା ପ୍ରଦାନକୁ ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବୈଠକରେ 207 ମେଗା ପାନୀୟ ଜଳ ପ୍ରକଳ୍ପ ଏବଂ ଅନ୍ୟାନ୍ୟ ଜାରି ରହିଥିବା ପଦକ୍ଷେପ ସମେତ ରାଜ୍ୟବ୍ୟାପୀ ପାନୀୟ ଜଳ ଯୋଗାଣ ଭିତ୍ତିଭୂମିର ଅଗ୍ରଗତି ବାବଦରେ ମଧ୍ୟ ସମୀକ୍ଷା କରାଯାଇଥିଲା।